ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସାଙ୍ଗମାନେ, ସକାଳୁ ଉଠିକି ଗାଧୋଇ ପାଧେଇ ଠାକୁର ପୂଜା କରିକି ସବୁ କାମ ସରିଦେଇଛି, ବାସି କାମ। ଆଉ ଏଇଠି ବସିକି ଅଦା ରସୁଣ ଛଡ଼ଉଛି, ଦେଖିପାରୁଥିବେ। ଆଉ ଅଦା ରସୁଣ ସେ ବାପ ଛୁଆ ଯାଇଛନ୍ତି ନା ବଜାରକୁ ମାଛ ଆଣିବା ପାଇଁ। ଆଜି ବହୁତ ଦିନ ପରେ ମାଛ ଆଣିତେ ଯାଇଛନ୍ତି। ମୁଁ ଏଠି ଅଦା ରସୁଣ ଛଡ଼ଉଛି। ସେପଟେ ଭାତ ଫୁଟିଲାଣି, ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ସେପଟେ ଅଦା ରସୁଣ ଆଜି ଟିକେ ଗାଁ ଷ୍ଟାଇଲରେ, ଓଡ଼ିଆ ଷ୍ଟାଇଲର, ଭିଲେଜ ଷ୍ଟାଇଲରେ କରି ଭାବିଛି। ଗାଁ ଷ୍ଟାଇଲରେ ଶୁଖିଲା ଲଙ୍କା ପକେଇ ଦେଇଛି, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ। ତ ଶୁଖିଲା ଲଙ୍କା ଥିଲାନି, ଏଇଥର ମୁଁ ଡିମାର୍ଟରୁ ଶୁଖିଲା ଲଙ୍କା ଆଣିଛି। ମୁଁ କହିଲି ଶୁଖିଲା ଲଙ୍କା ପକେଇକି, ଆଗରୁ ଶିଳରେ ବାଟନ୍ତି ନା ଶୁଖିଲା ଲଙ୍କା, ପିଆଜ, ରସୁଣ, ଅଦା, ଜିରା ଦେଇକି, ତ ସେଇ ଶୁଖିଲା ଲଙ୍କା ବାଟିକି କରିବି। ତ ସେଥିଲାଗି ମୁଁ ଆଜି ଟିକେ ଅଲଗା ପ୍ରକାର କରିବା, ଭଲ ଲାଗିବ। ଶୁଖିଲା ଲଙ୍କାର ପକେଇକି କଲେ ଭଲ ଲାଗିବ ଟେଷ୍ଟ ବାଟିକି। ତ ଗ୍ରାଇଣ୍ଡିଙ୍ଗ କରିକି, ବାଟଣ ତ ନାହିଁ ଏଠି, ଶିଳ ନାହିଁ ବାଇରେ ଜାଗାରେ, ଶିଳ କୋଉଠୁ ଆଣିବି? ଆଉ ଗ୍ରାଇଣ୍ଡର କରୁଛି। ଆଉ ସେ ଯାଇଛନ୍ତି ମାଛ ଆଣିବା ପାଇଁ। ବହୁତ ଦିନ ଏବେ ବାର ଓଷା ସବୁ ଚାଲିଥିଲା ନା, ତ ସେଥିଲାଗି ମାଛ ଆଉ ଅଣା ହେଇଥିଲାନି। ତାପରେ ଆମେ ଚିକେନ ବି ବେଶୀ ଖାଉନୁ, ବ୍ରଏଲର ଗୁଡ଼ା କ'ଣ ଖାଇବ? ଆଉ ଏଠି ଦେଶୀ ମିଳିବା ବହୁତ ମୁସ୍କିଲ ଆଉ ବହୁତ ରେଟ୍ ଦେଶୀ ମାଛ। ଯାଇକି ସେଠୁ ନେଇ ଆସନ୍ତି। ଆଉ ମାଛ ଯାଇଛନ୍ତି ଆଣିବା ପାଇଁ ବାପ ଛୁଆ। ଭାତ ବସେଇ ଦେଇଛି ଆଉ ସବୁ କାମ ମଧ୍ୟ ମୁଁ ସାରିଦେଇଛି। ବିଛଣା ଉଠେଇ, ଘର କରିକି, ବାହିରେ ଦାଣ୍ଡ କରିକି, ଠାକୁର ପୂଜା କରି, ଗାଧେଇ, ବ୍ରସ୍ କରି, ବାଦାମ ଦୁଇଟା ପଡ଼ିଥିଲା ଖାଇନି। ଫୁଲ ଚନ୍ଦନ, ବାପା ମାଆଙ୍କୁ ଫୁଲ ଚନ୍ଦନ ଦେଇକି ଆଉ ହେଲା ଭାତ ବସେଇଲି। ଭାତ ବସେଇକି ଅଦା ରସୁଣ ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରୁଛି ମସଲା। ମୁଁ ଟିକେ ବାହାରକୁ ଯିବି, ଖରାରେ ବସିବି। ମୋତେ ଗୋଡ଼ ହାତ ଗୁଡ଼ାକ ସବୁ ପୁରା ମାନେ ଇଏ ହେଇଗଲାଣି, କାକର ଫୁଟିଗଲାଣି, ମାନେ କ'ଣ କଲି ହେମ୍ବାଳ ହେଇଗଲାଣି ଗୋଡ଼ ହାତ। ହେମ୍ବାଳ ହେଇକି ପୁରା ମାନେ କାଲୁଆ ରଙ୍ଗ ପଡ଼ିଯାଉଛି, ଝିମ୍ ଝିମ୍ ପୁରା ସୁନ୍ ହେଇଯାଉଛି, କିଛି ଫିଲ୍ ହଉନି। ହାତ ଗୋଡ଼ ଗୁଡ଼ାକ ପୁରା କାଲୁଆ ପଡ଼ିଯାଉଛି। ଯିବି ଟିକେ ଖରାରେ ବସିବି ଆଉ ଗ୍ରାଇଣ୍ଡିଙ୍ଗ କରିଦେଇକି ଯିବି ମସଲାଟା। ଆଉ ମୁଁ ସବୁ ରେଡ଼ି ହେଇକି ରହିଲେ ସେ ଆସିଲେ ସାଙ୍ଗେ ସାଙ୍ଗେ ମାଛଟା ଭାଜିବି। ଏପଟେ ମସଲା କଷିବି, ଏପଟେ ମାଛ ଭାଜିବି। ଆଉ ମାଛ ଭଜା ହେଇଗଲେ ଏପଟେ ପାଣି ଦେଇଦେଇକି ମାଛ ଛାଡ଼ିଦେବି। ସେଇ ଗୋଟିଏ ଇଏର ହେଇଯିବ ଗୋଟେ ଟାଇମ୍ର। ତ ସେଥିଲାଗି ସବୁ ରେଡ଼ି କରିକି ରଖୁଛି। ସେ ଆସିଲେ ଜଲ୍ଦି ଜଲ୍ଦି ଫଟାଫଟ ଦୁଇଟା ଗ୍ୟାସ୍ ଚାଲୁ କରିକି ଦୁଇ ପଟର ମାଛ ତରକାରୀ, ମାଛ ଭଜା କରିଦେବି। ଆଉ ଚାଲନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ କରିନି। ଆଉ ହେଲା ଦେହଟା ଭଲ ଲାଗୁନି ଏତେ, ଆଉ ଥଣ୍ଡା ଅଛି, ଭଲ ଲାଗୁନି। ଦେଖିବା କ'ଣ ହେଉଛି। ଭାବିଛି ଫୁଲକୋବି ପକେଇ କରିବି। ସେ ଯଦି ମାଛ ବେଶୀ ନେଇ ଆସେ ତାହେଲେ ଆଉ ଫୁଲକୋବି ପକେଇବିନି, ଫୁଲକୋବି ରଖିଦେବି। ମାଛ ଯଦି କମ୍ ଆସିବ ତାହେଲେ ଦୁଇ ତିନି ବକ୍ତ କରିବା ପାଇଁ ଫୁଲକୋବି ଦୁଇଟା ପକେଇକି, ମାଛ ଦୁଇଟା ପକେଇକି ଝୋଳ କରିଦେବି, ଆଳୁ ଦୁଇଟା ଫୁଲକୋବି ପକେଇକି। ଶୀତ ଦିନର ଫୁଲକୋବି ଉଲକୋବି ପକେଇକି କଲେ ବି ମାଛ ଭଲ ଲାଗେ, ଝୋଳ ବଢ଼ିଆ ଲାଗେ। ଆଉ ଉଲକୋବି ପକେଇକି ଆମ ଗାଁରେ ସବୁ ମାଛ ଝୋଳ ହୁଏ। ବର୍ତ୍ତମାନ ଦେଶୀ ମାଛ ତ ଆଣନ୍ତି ସବୁ ଧରିକି ବାପା ହେରିକା, ଆଉ ଗଢ଼ିଆ ପୋଖରୀ ବାଇକି, ମାନେ କ'ଣ ଚୁଆ ମୁଆ ଯୋଉଠି ଥାଏ, ଛୋଟ ଛୋଟ ଚୁଆ, ଛୋଟ ଛୋଟ ମାନେ କ'ଣ କୁହନ୍ତି ସେଟାକୁ, ଛୋଟ ଚୁଆ, ଛୋଟ ଛୋଟ ଇଏ ଗଣ୍ଡ, ଆଉ ତାକୁ ସବୁ ବାହିକି ସବୁ ଆଣନ୍ତି, ଯାଇକି ବାହିକି ଆଣନ୍ତି। ଆଉ ସେଇ ମାଛ, ଦେଶୀ ମାଛ ପକେଇକି, ଉଲକୋବି ପକେଇକି ଝୋଳ କଲେ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ତ ମିସ୍ କରୁଛି ମୁଁ ସେଇ ଗାଁ ଖାଦ୍ୟକୁ। ବର୍ତ୍ତମାନ ଆଣିନି ମାଛ, ଦେଖିବା। ଫୁଲକୋବି ଅଛି, ଉଲକୋବି ନାହିଁ ଏଠି। ତ ଫ୍ରେଣ୍ଡସ୍, ମସଲା ଫାଇନାଲ ହେଇଗଲା ମୋର। ଆଉ ସେ ବି ଆସିଗଲାଣି, ତାଙ୍କ ଗାଡ଼ି ଆବାଜ ଆସିଲାଣି, ଆସିଗଲାଣି। ଚାଲନ୍ତୁ, ମୋର ଭାତ ବି ହେଇଗଲାଣି। ହଁ, ଆସିଗଲାଣି ଭାଇ, ଦେଖ ଚାଲିଛି।
ଭିଡିଓ ଷ୍ଟାର୍ଟ କରୁଛ?
ହଁ, ମୁଁ ଷ୍ଟାର୍ଟ ଜଷ୍ଟ କରିଛି, ତମ ଗାଡ଼ି ଆବାଜ ଶୁଭିଲା, ମୁଁ ଷ୍ଟାର୍ଟ କଲି। ବାଇରେ କ'ଣ କ'ଣ ଏତେ ସବୁ ଆଣିଛ ଆଜି? ଶସ୍ତା ଥିଲା ନାଇଁ ସବୁ?
ପରିବା।
ପରିବା ଆଜି ଶସ୍ତା ଥିଲା କି ମାର୍କେଟ?
क्या पता, हम नहीं गए थे, हम हिमालय के सो गए थे।
ତୁ ହିମଞ୍ଜମରୁ ଯାଇଥିଲୁ କି? କଙ୍କଡ଼ା ତ ଆସିନାହିଁ।
ଚିଙ୍ଗିଡ଼ି।
ବୋଇତାଳୁ, ଆପଲ, କଦଳୀ। ଏଟା କି ଉଲକୋବି କିଲୋ?
ହଁ।
କି ମାଛ ଆଣି ଚାଲେ ଶୁଣୁ?
ଗୋଟେ ହେଲା କି ଚିଙ୍ଗିଡ଼ି ହେଇଛି।
ଚିଙ୍ଗୁଡ଼ି ଆଣିଛୁ?
ଦେ, ମୁଁ ଛଡେଇଛି।
ମାଲୋ, ଓ ହେଲେ ସବୁ ଆପଲ ଆଣି।
ଆୟା, apple, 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 A apple, apple, B for banana. କପଲୁ କପଲୁ, D for banana.
ଉଲକୋବି ଆଣିଛ ନାଇଁ ସବୁ? ବୋଇତାଳୁ କେତେ ଲେଖା ଥିଲା? କି ମାଛ? ଚିଙ୍ଗୁଡ଼ି। ଆଉ ଏଟା କି ମାଛ?
ସେଟା ଇଏ।
ମିରିକାଳି।
ଆପଲୁ।
ଚିଙ୍ଗୁଡ଼ି ମିରିକାଳି ଆସି ଯାଉଛି, ଫଟାଫଟ ରୋଷେଇ କରିବି। ଆଉ ସେଟା ଭୋକ ଲାଗିଲାଣି ନା? ହଁ, କିଛି ନଉନୁ ନା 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 ମା ନା ହଁ ନା।
ଭଲ ଅଛି ସେ।
କହୁଛ ତୁ ରହିଯା, ତୁ 5ଟା ବେଳକୁ ପଳେଇବୁ ସଞ୍ଜ ବେଳକୁ।
କହୁନା କି ତ ଫ୍ରେଣ୍ଡସ୍, ସେଇ ବାଟେ ଯାଇକି ତା ସାଙ୍ଗ ଘରୁ ଯାଇଥିଲା, ସିମେଇ ଉପମା ଖାଇ ଯାଇଛନ୍ତି।
ହଁ।
ଦି ଭଉଣୀ।
ନା, ଖରାପ ହେଇନି।
ଖରାପ ହେଇନି, ସେଟା ପିଇଛି ନାଇଁ ସବୁ।
ମୁଁ ଜାଣିନି।
ନ ଖା, ବେଶୀ ରାଗ ଦଉଛି। ଆଉ ଗୋଟେ ଆପେଲ କାଟୁଥିଲା, ଏଇଟା ଛେଚି ହେଇଛି। ମୁଁ ଏଇଟା କାଟିଦେବା ଆଉ ନା ତୁ ଆଉ ଗୋଟେ ଆରଟା କାଟ। ଏଇ ଜିଦି କରୁଛନ୍ତି ଛୁଆଟା, କିଛି କରିବୁ କୁହନି। ହ୍ୟାଲୋ, ତା ବାପା ମୋବାଇଲ, ମୋ ମୋବାଇଲରୁ ନମ୍ବର ପଠେଇ ଦେଇଛି ତା ବାପା ମୋବାଇଲରୁ ସାଙ୍ଗର ପଠେଇକି ସେଠିକି ଯାଇକି ଫୋନ କରିଛି ତାକୁ। ତା ବାପା ମୋବାଇଲରୁ ଫୋନ କରି ତାଙ୍କର ଯାଇଛନ୍ତି ଭଉଣୀ ଯାଇକି ସିମେଇ ଉପମା ଖାଇ ଯାଇଲ। ସିମେଇ ଉପମା ଖାଇକି ଯାଇଛନ୍ତି ସେଠି, ନଡ଼ିଆ ପକେଇ କରିଥିଲା ଉପମାର। ନଡ଼ିଆ କେତେ ପଡ଼ିଥିଲା?
ନଡ଼ିଆ ତ ବଢିଆ ଲାଗୁଥିଲା।
ହୁଁ।
କନାଡ଼ି ବାଲା।
ହୁଁ, କାନାଡ଼ା ବାଲା ଆଉ ସେ ନଡ଼ିଆ ତାଙ୍କର ମେନ୍। ଆଉ କାନାଡ଼ା ବାଲାଙ୍କର ନଡ଼ିଆ ପ୍ରଧାନ ଖାଦ୍ୟ, ସବୁରେ ନଡ଼ିଆ।
ଚିକେନ ବି ନଡ଼ିଆ।
ଚିକେନ ଲାଗୁ ନଡ଼ିଆ, ମଟନର ନଡ଼ିଆ, ମାଛର ନଡ଼ିଆ, ଭଜାର ନଡ଼ିଆ, ତରକାର ନଡ଼ିଆ, ଘାଣ୍ଟର ନଡ଼ିଆ, ଡାଲର ନଡ଼ିଆ, ସବୁରେ ନଡ଼ିଆ ପକେଇବା। ଉପମାର ନବୁ ନଡ଼ିଆ। ଚାଲ, ମିରିକାଳି ମାଛ ଧୋଇ ଦିଅ ଆଉ ଚିଙ୍ଗୁଡ଼ି ବାଛି ଦେ ବାଛା। ତାପରେ ଭାତ ବି ହେଇଗଲାଣି, ଢାଳିବି ନା। କରୁଛି ନା, ତାକୁ ବି ଖାଉଛି ଆପେଲ।
ଚାଲ, ରୋଷେଇବାସ କରିଦିଅ ଫଟାଫଟ। ବାଦାମ ଖାଉଛନ୍ତି, ଦାନ୍ତ ଘଷିକି ଆପେଲ ବାଦାମ ଖାଉଛନ୍ତି। ତ ଫ୍ରେଣ୍ଡସ୍, ମୋର ଏପଟରେ ମାଛ ଧୋଇକି ଲୁଣ ହଳଦୀ ଗୋଳେଇକି ମାଛ ଭାଜୁଛି, ଆଉ ଏପଟରେ ମସଲା କଷୁଛି। ଦେଖିପାରୁଥିବେ, ଏପଟରେ ମସଲା କଷା ଚାଲିଛି, ଏପଟରେ ମାଛ ଭଜା ଚାଲିଛି। ଏ ଦି ସାଇଡ଼୍ର ଦିଟା ହଉ, ଏ ଦି ସାଇଡ଼୍ର ଦିଟା ଚାଲିଛି ମୋର।
ଶାଗ ଫ୍ରେଶ ଅଛି, କହିଦେବୁ।
ଦେଖିପାରୁଥିବେ ଆପଣମାନେ। କହୁଛନ୍ତି ଉଲକୋବି ଶାଗ ଫ୍ରେଶ୍ ଅଛି, କରିଦେବୁ। ଦେଖିବା, କେତେ ଟାଇମ୍ ମିଳିବ ତାହେଲେ କରିଦେବା। ଆଉ ମାଛ ପୁରା କୁରକୁରିଆ କରିକି ଲାଲ କରିକି ଭାଜି ନେଇଛି ମାଛ। ଆଉ ସେପଟେ ଶୁଣୁ, ଦେଖନ୍ତୁ, ଚିଙ୍ଗୁଡ଼ି ମାଛ କେଳଉଛି। ଏ ବାଉଳା, ଏ ମୋବାଇଲ ଦେଖୁଛୁ ନା ମାଛ ଖେଳୁଛୁ? ଏଇଟା କିସ ହେଲା? ମାଛ ଫ୍ରେଶ ଅଛି ନା? ଏଇଟା ଇଏ ସମୁଦ୍ର ଚିଙ୍ଗୁଡ଼ି ବୋଧେ ନା? ଆପେଲ ଆହୁରି ଖଣ୍ଡେ ଅଛି, ଖାଇଦେ ତୋର। ଆପେଲ ଗୋଟେ ଖୋଇ ଦଉଛି, ଆଇଁଷ ହାତ ହେଇଛି। ସେ ମାଛ ଛଡ଼ଉଛି, କେଳଉଛି ଚିଙ୍ଗୁଡ଼ି ମାଛ। ହଁ, ସେପଟେ ମାଛ ରାନ୍ଧୁଛି।
କାଢି ନେଇଦେବେ।
ପାରିବନି ହେଟା ତ ଥିଲା, ଖାଇଲୁଣି କଣ ପାଣି ତୋର କଥା ଥିଲା ନା, ଫିଙ୍ଗୁଥିଲୁ ନା ସେତେବେଳେ? ଯେତେବେଳେ ଜିନିଷ ପାଖରେ ତାହେଲେ ତା କିମତ ରହେନି ନା, କିମତ ଦିଅନି ତାକୁ, ଦୂରେ ଗଲା ପରେ କିମତ ଆସେ ତାର। ତ ଫ୍ରେଣ୍ଡସ୍, ଆଉ ଏଇଠି ଦେଖିପାରୁଥିବେ, ଏ ମାଛ ସବୁ ଭଜା ସରିଗଲାଣି ମୋର। ମିରିକାଳି ମାଛ ସବୁ ଭାଜି ଦେଇଛି, ଆଉ ମୁଣ୍ଡ ବି ମଧ୍ୟ ସବୁ ଭାଜିକି ରଖିଦେଇଛି। ଆଉ ଦି ଚାରି ପିସ୍ ଭଜା ଖାଇଦେଲେ। ଆଉ ସେ ତାଙ୍କର ସେଠି ଭାତ ଖାଉଛନ୍ତି, ଦେଖନ୍ତୁ, ମିରିକାଳି ମାଛ ଝୋଳ ଲଗେଇକି। ଏପଟେ ମୁଁ ଚିଙ୍ଗୁଡ଼ି ଭାଜୁଛି। ଚିଙ୍ଗୁଡ଼ିର କେତେ ପାଣି ବାହାରୁଛି ବାବା, କେତେ ଗୁଡ଼ା ଚିଙ୍ଗୁଡ଼ି ବାଛି ଦେଲା ପରେ କେତିକି ହେଇଗଲା ଦେଖନ୍ତୁ। କେତେ ଗୁଡ଼ା ଚିଙ୍ଗୁଡ଼ି ଥିଲା, ବାଛି ଦେଲା ପରେ ଏତିକି ହେଇଗଲା।
ଉଲୁକୋବି ଉଲୁକୋବି ଶାଗ ଘାଣ୍ଟ କରିଦେବୁ।
ଉଲକୋବି ଦେଇକି ତ ବାପା ପରା କହୁଛନ୍ତି ଉଲକୋବି ଦେଇକି ଚିଙ୍ଗୁଡ଼ି ମାଛ ରାତିକି ଝୋଳ କରିବ।
ନା ନା, ଘାଣ୍ଟ କରିଦେବୁ ମଥା ଫଥା ପକେଇକି।
ଘାଣ୍ଟ ପାଇଁ କିଛି ନାହିଁ।
ବୋଇତାଳୁ ଅଛି, ଉଲୁକୋବି ଅଛି, ଉଲୁକୋବିର ଶାଗ ଅଛି, ଆଳୁ ଅଛି, ବାଇଗଣ ନାହିଁ।
ଉଲକୋବି ଶାଗ ସବୁ ଘାଣ୍ଟ ଥୋଡ଼ି ହୁଏ।
ପୁଇ ମୋ ଗଛ ପୁଇ ହେଇନି।
ଯା ସେଠି ବାପା ସାଙ୍ଗରେ ବସି ଯା, ଖାଇବା ଯୋ। ଚିଙ୍ଗୁଡ଼ି ମାଛ ଭଜା।
ଏଇଠି
ଚିଙ୍ଗୁଡ଼ି ବାଛିଦେଲେ ତା ଖୋଳପା ଏତେ ବାହାରିଗଲା। ହଁ, ଇଏ ଯେତିକି ଚିଙ୍ଗୁଡ଼ି ମାଛ ଦେଖା ତା ଡବଲ ଖୋଳପା ବାହାରିଗଲା।
ଆମ ଖୁସଣି ଦେଲୁ।
ଆଉ ଏତିକି
ମୁଁ ଇଏ ଟିକେ ତରକାରୀ କରିଦେବୁ।
ପୁରା ଫ୍ରେଶ୍ ଅଛି। ପାଣି କେତେ ବାହାରୁଥିଲା ମା, 10 ମିନିଟ୍ ହେଲା ଭାଜିଲେଣି, ଆହୁରି ପାଣି ବାହାରୁଛି ଦେଖନ୍ତୁ
ମ୍ୟାଗି
କେତେ ପାଣି। ହଉ ଦେଖ, ବାପା ତ ଖାଇସାରିଲେଣି, ଆଉ ଧୀରେ ଧୀରେ ହଉ। ଆଉ କଣ କେତେ ଯାଉଛି।
ବାଲକୋନି ଦରକାର ନାହିଁ ଏଠି।